ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର 8 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ରସାୟନ ବିଜ୍ଞାନରେ ଦୁଇ ମହିଳାଙ୍କୁ ନୋବେଲ। ବୁଧବାର ରସାୟନ ବିଜ୍ଞାନ ପାଇଁ ନୋବେଲ ବିଜେତାଙ୍କ ନାଁ ଘୋଷଣା କରାଯାଇଛି। ଚଳିତ ବର୍ଷ ଦୁଇ ଜଣ ମହିଳାଙ୍କୁ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ନୋବେଲ ପୁରସ୍କାର ବିତରଣ କମିଟି 2020 ବର୍ଷ ପାଇଁ ଇମାନୁଏଲ କାର୍ପିଣ୍ଟର ଓ ଜେନିଫର ଏ ଡୌଡନାଙ୍କ ନାଁ ଉପରେ ମୋହର ମାରିଛନ୍ତି। ଜେନିଫର ଓ ଇମାନୁଏଲ ଜେନୋମ ସମ୍ପାଦନ କରିବା ପାଇଁ ଗୋଟିଏ ମେଥଡ ବାହାର କରିଥିଲେ। ଏହି ମେଥଡ ଦ୍ୱାରା ବେଶ ଆରାମରେ ଜିନ୍ ଗୁଡ଼ିକୁ ସଂଶୋଧନ କରାଯିବା ସହ ଏହା ଉପରେ ମଧ୍ୟ ଗବେଷଣା କରାଯାଇପାରିବ। ଏହି ମେଥଡ CRISPR ଭାବେ ଜଣାଶୁଣା। ଏହି କାରଣରୁ ଉଭୟଙ୍କୁ ରସାୟନ ବିଜ୍ଞାନ କ୍ଷେତ୍ର ପାଇଁ ନୋବେଲ ପୁରସ୍କାର ମିଳିବ। ଇମାନୁଏଲ ହେଉଛନ୍ତି ଫ୍ରାନ୍ସର ବୈଜ୍ଞାନିକ, ଜେନିଫର ହେଉଛନ୍ତି ଆମେରିକାର। ନମ୍ବର 2, ଏଣିକି ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ କରିହେବ ଟିକେଟ୍ ବୁକିଂ। ଏଣିକି ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ ଟିକେଟ୍ ବୁକିଂ କରିହେବ। ଆସନ୍ତା 10 ତାରିଖରୁ ଏହି ନିୟମ ଲାଗୁ ହେବ। ଏନେଇ ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ ଛାଡ଼ିବାର ଅଧଘଣ୍ଟା ପୂର୍ବରୁ ଭାରତୀୟ ରେଲୱେ ପକ୍ଷରୁ ଦ୍ୱିତୀୟ ରିଜର୍ଭେସନ ଚାର୍ଟ ଜାରି କରାଯିବ। ସେହିପରି ପ୍ରଥମ ଚାର୍ଟ 4 ଘଣ୍ଟା ପୂର୍ବରୁ ଆସିଯିବ, ଯାହାଫଳରେ ତୁରନ୍ତ କୌଣସି ଜାଗାକୁ ଯିବାକୁ ଚାହୁଁଥିବା ଯାତ୍ରୀମାନେ ଏହାର ଫାଇଦା ପାଇପାରିବେ। ନମ୍ବର 3, ଅକ୍ଟୋବର 17ରୁ ଗଡ଼ିବ ଘରୋଇ ତେଜସ୍ ଏକ୍ସପ୍ରେସ୍। ଭାରତୀୟ ରେଳ catering and tourism corporation IRCTC October 17ରୁ ଲକ୍ଷ୍ନୌ ନୂଆଦିଲ୍ଲୀ ଏବଂ ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଘରୋଇ ତେଜସ୍ ଏକ୍ସପ୍ରେସ୍ ସେବା ଆରମ୍ଭ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ନିରାପଦ ଦୂରତା ନିୟମ ଅନୁସରଣ କରି ଦୁଇଟି ସିଟ୍ ମଧ୍ୟରେ ଗୋଟିଏ ସିଟ୍ ଖାଲି ରହିବ। ଆଇଆର୍ସିଟିସି କହିଛି ଯେ ମହାମାରୀ ହେତୁ ଏହି ଦୁଇଟି ତେଜସ୍ ଟ୍ରେନ୍ର ଚଳାଚଳ ପାଇଁ 19ରୁ ସ୍ଥଗିତ ରଖାଯାଇଛି। ମହାମାରୀ ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାବଳୀକୁ ପାଳନ କରିବା ପାଇଁ ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତି କରୁଛି ବୋଲି ଆଇଆର୍ସିଟିସି କହିଛି। ନମ୍ବର 4, ପୁଟିନଙ୍କୁ ଫୋନ୍ କଲେ ପ୍ରଧାନମନ୍ତ୍ରୀ ମୋଦି, ଜନସ୍ୱାସ୍ଥ୍ୟ ସଙ୍କଟ ସ୍ୱାଭାବିକ ହେଲେ ନିମନ୍ତ୍ରଣ କରିବେ। ଜନସ୍ୱାସ୍ଥ୍ୟ ପରିସ୍ଥିତି ସ୍ୱାଭାବିକ ହେବା ମାତ୍ରେ ରୁଷ ନେତା ଭ୍ଲାଦିମିର ପୁତିନଙ୍କୁ ଭାରତକୁ ନିମନ୍ତ୍ରଣ କରିବେ ବୋଲି ବୁଧବାର ଦିନ ଫୋନ୍ କରି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କହିଛନ୍ତି। ରୁଷୀୟ ରାଷ୍ଟ୍ରପତି ପୁତିନଙ୍କ ଜନ୍ମଦିନ ଉପଲକ୍ଷେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବାକୁ ଫୋନ୍ କରିଥିବା ବେଳେ ମୋଦି ତାଙ୍କୁ ଏକଥା କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ମହାମାରୀ ଯୋଗୁଁ ଦେଖାଦେଇଥିବା ଚ୍ୟାଲେଞ୍ଜ ସମେତ ଆଗାମୀ ଦିନମାନଙ୍କର ଉଭୟ ନେତା ପରସ୍ପର ସହ ସମ୍ପର୍କ ରଖିବେ ବୋଲି ରାଜି ହୋଇଛନ୍ତି। ନମ୍ବର 5, ଲଗାତାର 20 ବର୍ଷ ଧରି ରାଜ୍ୟ ଓ କେନ୍ଦ୍ର ସରକାର ନେତୃତ୍ୱ ନେଇ ରେକର୍ଡ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 2 ଦଶନ୍ଧି ଧରି କେନ୍ଦ୍ର ଓ ରାଜ୍ୟ ସରକାରର ମୁଖ୍ୟ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଏହି 20 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ମୁଖ୍ୟ ନିର୍ବାଚିତ ପ୍ରତିନିଧି ଭାବେ ଦାୟିତ୍ୱ ତୁଲାଇଛନ୍ତି। ସବୁଠୁ ବଡ଼ କଥା ହେଲା, 20 ବର୍ଷ ମଧ୍ୟରେ ମୋଦି ବିନା ଛୁଟିରେ ନିଜ ଦାୟିତ୍ୱ ତୁଲାଇ ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଗୁଜରାଟ ମୁଖ୍ୟମନ୍ତ୍ରୀ ଏବଂ ପରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ସେ ପ୍ରଥମେ ରାଜ୍ୟରେ, ପରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନିଜର ଦୃଷ୍ଟିକୋଣ ଏବଂ କାର୍ଯ୍ୟ ପାଇଁ ଅନେକ ସୁନାମ ଅର୍ଜନ କରିଛନ୍ତି। ପ୍ରଥମେ ବିଜେପିର ବିଚାରଧାରା ଗୁରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଗଠନ ଆର୍ଏସ୍ଏସ୍ର ଦାୟିତ୍ୱ ଗ୍ରହଣ କରିବା ପରେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। ଏହାପରେ ସେ ତାଙ୍କର ରାଜନୀତି ଇନିଂସ ଗୋଟିଏ ପରେ ଗୋଟିଏ ଖେଳି ଚାଲିଛନ୍ତି। ନମ୍ବର 6, ଗୁଆଙ୍ଗଝୋରୁ ଫେରିବେ ଭାରତୀୟ, 23ରେ ଯିବ ଏୟାର ଇଣ୍ଡିଆ ବିମାନ। ମହାମାରୀ ସଂକ୍ରମଣକୁ ନେଇ ଚୀନର ଗୁଆଙ୍ଗଝୋରେ ଫସି ରହିଥିବା ଭାରତୀୟମାନେ ସ୍ୱଦେଶ ଫେରିବେ। ବନ୍ଦେ ଭାରତ ମିଶନ ଅଧୀନରେ ଆସନ୍ତା 23 ଓ 30 ତାରିଖରେ ସେଠାକୁ ପରବର୍ତ୍ତୀ ବିମାନ ଚଳାଚଳ କରିବା ବିଷୟରେ ଏୟାର ଇଣ୍ଡିଆ ସୂଚନା ଦେଇଛି। ଚୀନରେ ଅଟକି ରହିଥିବା ଭାରତୀୟମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଚୀନରେ ସୃଷ୍ଟି ହେଉଥିବା ପରିସ୍ଥିତି ଯୋଗୁଁ ସେମାନଙ୍କୁ ବାଧ୍ୟ ହୋଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାକୁ ପଡୁଛି। ବେଜିଂ ସ୍ଥିତ ଭାରତୀୟ ଦୂତାବାସରୁ ଜାରି ଏକ ବିଜ୍ଞପ୍ତିରେ ଏହି ବିମାନରେ ସ୍ୱଦେଶ ଫେରିବା ପାଇଁ ଦୂତାବାସରେ ନିଜର ନାମ ପଞ୍ଜୀକରଣ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, 28 ଦିନ ପରେ ଜେଲ୍ରୁ ମୁକୁଳିଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କ କାରବାରରେ ଗିରଫ ହୋଇଥିବା ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଶେଷରେ ଜେଲ୍ରୁ ମୁକୁଳିଛନ୍ତି। ତାଙ୍କୁ ସେପ୍ଟେମ୍ବର 8ରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଗିରଫ କରିଥିଲା। ତାଙ୍କ ଜାମିନ ଆବେଦନ ଖାରଜ ହେବାରୁ ରିୟାଙ୍କୁ ବାଇକୁଲା ଜେଲ୍କୁ ପଠାଇ ଦିଆଯାଇଥିଲା। ସେଠାରେ 28 ଦିନ ରହିବା ପରେ ବୁଧବାର ବମ୍ବେ ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଜାମିନ ମିଳିବା ପରେ ରିୟା ବୁଧବାର ଅପରାହ୍ନରେ ବାଇକୁଲା ଜେଲ୍ରୁ ବାହାରକୁ ଆସିଥିଲେ। ଏହାପରେ ସେ ତୁରନ୍ତ ନିଜ ବାସଭବନକୁ ଚାଲିଯାଇଥିଲେ। ନମ୍ବର 8, ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟା 15 କୋଟି ଟଙ୍କା ଉଠାଇଥିବାର କୌଣସି ପ୍ରମାଣ ନାହିଁ, କହିଲେ ସିବିଆଇ। ବଲିଉଡ ଅଭିନେତା ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ଉପରେ ହତ୍ୟା ଆରୋପ ଲଗାଇଥିଲେ ସୁଶାନ୍ତଙ୍କ ବାପା କେକେ ସିଂହ। ଏହାସହ ସୁଶାନ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରୁ ରିୟା 15 କୋଟି ଟଙ୍କା ଉଠାଇ ନେଇଛନ୍ତି ବୋଲି ସେ ଅଭିଯୋଗ କରିବା ପରେ ସତ ଜାଣିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତଦନ୍ତ ଆରମ୍ଭ କରିଥିଲା। ହେଲେ ତଦନ୍ତ ପରେ ଇଡି ହାତରେ ସେଭଳି କୌଣସି ପ୍ରମାଣ ଲାଗିପାରିନାହିଁ। ସିବିଆଇ ପକ୍ଷରୁ କୁହାଯାଇଛି ଯେ ରିୟା ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଉଠାଇଥିବା ନେଇ କୌଣସି ପ୍ରମାଣ ନାହିଁ। ଏବେ ଆମେ ଆତ୍ମହତ୍ୟାର କାରଣ ଜାଣିବା ପାଇଁ ତଦନ୍ତ କରିବୁ। ଏହା ସହ ସୁଶାନ୍ତଙ୍କ ମୃତ୍ୟୁ ସହ ତାଙ୍କ ପୂର୍ବ ମ୍ୟାନେଜର ଦିଶା ମୃତ୍ୟୁର କୌଣସି ସମ୍ପର୍କ ନଥିବା ସିବିଆଇ ସ୍ପଷ୍ଟ କରିଛି। ନମ୍ବର 9, ଚାଇନା ଯୋଗୁଁ ଏଲ୍ଏସିରେ ଦେଖାଦେଇଛି ବିବାଦ, କହିଲା ଆମେରିକା। ଭାରତ ଚାଇନା ମଧ୍ୟରେ ଜାରି ରହିଥିବା ସୀମା ବିବାଦ ନେଇ ଆମେରିକା ପୁଣି ମନ୍ତବ୍ୟ ଦେଇଛି। ଆମେରିକା କହିଛି ଯେ ପୂର୍ବ ଲଦାଖର ଏଲ୍ଏସିରେ ଚାଇନା ଯୋଗୁଁ ବିବାଦ ଜାରି ରହିଛି। ଆମେରିକା ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏଭଳି କୁହାଯାଇଛି। ସୀମା ବିବାଦରେ ଚାଇନାର ଭୁଲ ରହିଛି। ସୀମାରେ ଜାଣିଶୁଣି ଚାଇନା ଉତ୍ତେଜନା ସୃଷ୍ଟି ହେବା ଭଳି କାର୍ଯ୍ୟ କରୁଛି। ଫଳରେ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହୋଇପାରୁନାହିଁ। ଆମେରିକା ଏହି ବିବାଦର ସମାଧାନ ପାଇଁ ବହୁଥର ପ୍ରୟାସ କରିଛି। ତେବେ ଭାରତ ଚାଇନା ଏହା ଦୁଇ ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଏଥିରେ ତୃତୀୟ ପକ୍ଷର ସମ୍ପୃକ୍ତିକୁ ମନା କରାଯାଉଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 10, ରାମ ମନ୍ଦିର ପାଇଁ ଅଯୋଧ୍ୟାରେ ପହଞ୍ଚିଲା 613 କିଲୋଗ୍ରାମ ଓଜନର ଘଣ୍ଟି, 8 କିଲୋମିଟର ପର୍ଯ୍ୟନ୍ତ ଶୁଭିବ ଧ୍ୱନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ରାମେଶ୍ୱରମରୁ ବାହାରିଥିବା ରାମରଥ ଯାତ୍ରା 4555 କିଲୋମିଟର ଅତିକ୍ରମ କରି ଅଯୋଧ୍ୟାରେ ପହଞ୍ଚିଛି। ଏହି ଯାତ୍ରାରେ 18 ଜଣିଆ ଏକ ଦଳ ସାଥିରେ 613 କିଲୋଗ୍ରାମ ଓଜନର ଏକ ବିଶାଳ ଘଣ୍ଟି ସହ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କ ସହିତ ଶ୍ରୀ ଗଣେଶଙ୍କ ମୂର୍ତ୍ତି ନେଇ ଆସିଛନ୍ତି। ଏହି ଅବସରରେ ରାମରଥ ଯାତ୍ରା କାଉନସିଲ ପକ୍ଷରୁ 613 କିଲୋର ଏହି ଘଣ୍ଟି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟଙ୍କୁ ପ୍ରଦାନ କରାଯାଇଥିଲା। ଏହି ଘଣ୍ଟାର ବିଶେଷତ୍ୱ ହେଉଛି, ଏଥିରୁ ବାହାରୁଥିବା ଓମ୍ ଧ୍ୱନି 8 କିଲୋମିଟର ଦୂର ପର୍ଯ୍ୟନ୍ତ ଅନୁଭବ ହେବ ଏବଂ ପରିବେଶକୁ ଭକ୍ତିମୟ କରିବ। ନମ୍ବର 11, ଶଶିକଳାଙ୍କ 2000 କୋଟି ଟଙ୍କାର ସମ୍ପତ୍ତି ଜବତ କଲା ଆୟକର ବିଭାଗ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ଘନିଷ୍ଠ ସହଯୋଗୀ ଭିକେ ଶଶିକଳାଙ୍କୁ ଜବରଦସ୍ତ ଝଟକା ଲାଗିଛି। ବୁଧବାର ଆୟକର ବିଭାଗ ବେନାମୀ ପ୍ରୋହିବିଟେସନ ଆକ୍ଟ ଅନୁଯାୟୀ ଶଶିକଳାଙ୍କ 2000 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏଥିରେ ଏମିତି ଦୁଇଟି ଜମି ରହିଛି, ଯାହାର ମୂଲ୍ୟ 300 କୋଟି ଟଙ୍କା ହେବ। ବୁଧବାର ଜବତ ହୋଇଥିବା ସମ୍ପତ୍ତିଗୁଡ଼ିକୁ ସିରୁଥାବୁର ଓ କୋଡାନାଡୁରେ ରହିଥିଲା। ଜବତ ସମସ୍ତ ସମ୍ପତ୍ତି ଜୟାଙ୍କ ସହଯୋଗୀ ଶଶିକଳା, ଇଲାଭାରାସି ଓ ସୁଧାକରନଙ୍କ ନାଁରେ ପଞ୍ଜୀକୃତ ହୋଇଥିଲା। ଏବେ ଆୟକର ବିଭାଗର ବେନାମୀ ପ୍ରୋହିବିଟେସନ ୱିଙ୍ଗ ସବୁଠାରେ ନୋଟିସ୍ ମାରିଦେଇଛି। ଏବେ ଶଶିକଳାଙ୍କ ସହ ଇଲାଭାରାସି ଓ ସୁଧାକରନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲରେ 4 ବର୍ଷ ସଜା କାଟୁଛନ୍ତି। ନମ୍ବର 12, ଚର୍ମ ଉପରେ 9 ଘଣ୍ଟା ରହିପାରୁଛି ମହାମାରୀ ଭୂତାଣୁ। ମହାମାରୀ ଭୂତାଣୁକୁ ଆମ ଦେହର ଚର୍ମ ଉପରେ ଅବିଚଳିତ କରି ଛାଡ଼ିଦେଲେ ତାହା ଦୀର୍ଘ 9 ଘଣ୍ଟା ଧରି ତିଷ୍ଠି ପାରିବ ବୋଲି ସଦ୍ୟ ଅନୁଧ୍ୟାନରୁ ଜଣାଯାଇଛି। ମହାମାରୀ ସଂକ୍ରମଣ ଜଳୀୟ ବାଷ୍ପ କଣିକା ବା କ୍ଷୁଦ୍ର ଜଳବୁନ୍ଦା ଦ୍ୱାରା ବ୍ୟାପିଥାଏ ବୋଲି ଆଗରୁ ଧାରଣା ରହିଥିଲେ ହେଁ ଏହି ନୂଆ ଅଧ୍ୟୟନରୁ ସଂକ୍ରମଣରୁ ଦୂରେଇ ରହିବା ଲାଗି ହାତକୁ ଠିକ୍ ଭାବରେ ପ୍ରକ୍ଷାଳନ କରିବା ଉପରେ ଗବେଷକମାନେ ଗୁରୁତ୍ୱାରୋପ କରିଛନ୍ତି। ସେମାନଙ୍କର ଏହି ଗବେଷଣା ସଂକ୍ରାନ୍ତ ସବିଶେଷ ତଥ୍ୟ କ୍ଲିନିକାଲ ଇନଫେକ୍ସସ୍ ଡିଜିଜେସ୍ ପତ୍ରିକାରେ ପ୍ରକାଶ ପାଇଛି। ସାଧାରଣତଃ ଇନଫ୍ଲୁଏଞ୍ଜା ଏ ଭୂତାଣୁ ମନୁଷ୍ୟ ଚର୍ମ ଉପରେ 2 ଘଣ୍ଟାରୁ କମ୍ ସମୟ ଯାଏ ଜୀବନ୍ତ ରହିପାରୁଥିବା ବେଳେ ସାର୍ସ କୋଭ 2 ଏପରି ଦୀର୍ଘ ସମୟ ସକ୍ରିୟ ରହିବା ଚିନ୍ତାର ବିଷୟ ହୋଇଛି। ତେବେ 80% ଆଲକୋହଲ ଥିବା ସାନିଟାଇଜର ପ୍ରୟୋଗରେ ଏହି ଭୂତାଣୁକୁ 15 ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ହୋଇଥିବା ଗବେଷକମାନେ କହିଛନ୍ତି। ନମ୍ବର 13, ତାମିଲନାଡୁର ବିଧାନସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ କେ ପଲାନିସ୍ୱାମୀ, ଘୋଷଣା କଲା ଏଆଇଏଡିଏମ୍କେ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶାସକ ଦଳ ଏଆଇଏଡିଏମ୍କେ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ସେ ନେଇ ମୁଖ୍ୟମନ୍ତ୍ରୀ ଇ ପଲାନିସ୍ୱାମୀ କ୍ୟାମ୍ପ ଓ ଉପମୁଖ୍ୟମନ୍ତ୍ରୀ ପନିର ସେଲଭମଙ୍କ କ୍ୟାମ୍ପ ମଧ୍ୟରେ ବିବାଦ ଆରମ୍ଭ ହୋଇଥିବା ବେଳେ ଏବେ ତାହାର ଅନ୍ତ ଘଟିଛି। ବୁଧବାର ଦଳୀୟ ବୈଠକରେ ଏଡାପାଡ଼ି କେ ପଲାନିସ୍ୱାମୀଙ୍କୁ ତାମିଲନାଡୁରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଉଭୟ ପଲାନିସ୍ୱାମୀ ଏବଂ ଓ ପନିରସେଲଭମଙ୍କ ଉପସ୍ଥିତିରେ ଏହି ଘୋଷଣା କରାଯାଇଥିବା ଜଣାପଡ଼ିଛି। ନମ୍ବର 14, ଦେଶରେ 67 ଲକ୍ଷ ଟପିଲା ମହାମାରୀ ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ଦେଶରେ 72,049 ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ଏବଂ 986 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 67 ଲକ୍ଷ ଅତିକ୍ରମ କରିଛି। ସେହିପରି ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,04,555ରେ ପହଞ୍ଚିଛି। ଦେଶରେ ଏପର୍ଯ୍ୟନ୍ତ ମୋଟ 67,57,132 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ଏବେ 9,07,883 ଆକ୍ଟିଭ କେସ୍ ରହିଛି। ତେବେ 57,55,694 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପ୍ଟେମ୍ବର ମାସ ତୁଳନାରେ ଅକ୍ଟୋବରରେ ମହାମାରୀର ବିସ୍ତାର କିଛିଟା କମ୍ ହୋଇଛି। ନମ୍ବର 15, ସର୍ଭେ ରିପୋର୍ଟରେ ଡ୍ରାଗନ ଏବେ ଖଳନାୟକ। ଚୀନ ପ୍ରତି ବିଭିନ୍ନ ଦେଶର ଦୃଷ୍ଟିଭଙ୍ଗୀ ବଦଳିଛି। ଏଥିମଧ୍ୟରେ ଅଷ୍ଟ୍ରେଲିଆ, ବ୍ରିଟେନ ପରି ବିକଶିତ ଦେଶ ରହିଛନ୍ତି। ମଙ୍ଗଳବାର ଫ୍ୟୁ ରିସର୍ଚ୍ଚ ସେଣ୍ଟର ଏକ ସର୍ଭେ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ ଏହା ଜଣାପଡ଼ିଛି। ଚୀନ ଏବେ ପଡ଼ୋଶୀ ଦେଶ ସହ ସୀମା ଏବଂ ବ୍ୟବସାୟକୁ ନେଇ ଛନ୍ଦି ହୋଇପଡ଼ିବା ପରେ ଫ୍ୟୁ ଏହି ସର୍ଭେ କରିଛି।
ମୋଟ 14ଟି ଦେଶ ଏହି ସର୍ଭେର ରହିଛି। ସର୍ଭେରେ ସାମିଲ ଥିବା ଅଧିକାଂଶ ଦେଶ ଚୀନ ପ୍ରତି ନକାରାତ୍ମକ ମତ ରଖିଛନ୍ତି। ମୋଟ 14,276 ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 16, ଆଇକନିକ୍ ଜିମେଲ୍ ଏନଭଲପ୍ ଲୋଗୋରେ ପରିବର୍ତ୍ତନ। ଗୁଗୁଲ ଆଇକନିକ୍ ଜିମେଲ୍ ଏନଭଲପ୍ ଲୋଗୋକୁ ଏକ ଡିଜାଇନ ସହିତ ବଦଳାଇଛି। ପୂର୍ବରୁ ଜିମେଲ୍ ଲୋଗୋରେ ଧଳା ଓ ନାଲି ରଙ୍ଗ ବ୍ୟବହୃତ ହୋଇଥିବା ବେଳେ ପରିବର୍ତ୍ତିତ ଲୋଗୋରେ ନୀଳ, ନାଲି, ହଳଦିଆ ଏବଂ ସବୁଜ ରଙ୍ଗ ବ୍ୟବହାର କରାଯାଇଛି। ଗୁଗୁଲର ପାରମ୍ପରିକ ରଙ୍ଗ ଅନୁସାରେ ଏହି ପରିବର୍ତ୍ତନ ଅଣାଯାଇଛି। ନମ୍ବର 17, ଓଡ଼ିଶା ହାଇକୋର୍ଟର ନୂଆ ଏଏସଜି ପ୍ରସନ୍ନ କୁମାର ପାଢ଼ୀ। ଓଡ଼ିଶା ହାଇକୋର୍ଟ ପାଇଁ ନୂଆ ସରକାରୀ ସଲିସିଟର ଜେନେରାଲ ଏଏସଜି ନିଯୁକ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବରିଷ୍ଠ ଆଇନଜୀବୀ ପ୍ରସନ୍ନ କୁମାର ପାଢ଼ୀ ଓଡ଼ିଶା ହାଇକୋର୍ଟ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଏଏସଜି ଭାବେ ନିଯୁକ୍ତି ପାଇଛନ୍ତି। ଆଇନଜୀବୀ ପ୍ରସନ୍ନ କୁମାର ପାଢ଼ୀ 3 ବର୍ଷ ଏଏସଜି ଦାୟିତ୍ୱରେ ରହିବେ। ବୁଧବାର ଓଡ଼ିଶା ହାଇକୋର୍ଟର ନୂଆ ଏଏସଜି ପ୍ରସନ୍ନ କୁମାର ପାଢ଼ୀଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 18, ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ। ଭୁବନେଶ୍ୱର ସ୍ଥିତ ଗଭର୍ଣ୍ଣର ହାଉସ୍ ନିକଟ ପେଟ୍ରୋଲ ପମ୍ପରେ ବୁଧବାର ଭୟାବହ ଅଗ୍ନିକାଣ୍ଡ ଘଟିଛି। ବିସ୍ଫୋରଣରେ ଦୁଇ ଜଣ ଗୁରୁତର ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଭୟଙ୍କର ବିସ୍ଫୋରଣ ଘଟିବା ପରେ ପେଟ୍ରୋଲ ପମ୍ପ ହୁତୁ ହୁତୁ ହୋଇ ଜଳୁଥିଲା। ବିସ୍ଫୋରଣରେ ଅନେକ ଗାଡ଼ି ଛିନଛତର ହୋଇ ପଡ଼ିଥିବା ଦେଖାଯାଉଛି। ନିଆଁ ଲିଭାଇବାକୁ ପେଟ୍ରୋଲ ପମ୍ପରେ ଚାରିଟି ଅଗ୍ନିଶମ ଗାଡ଼ି ପହଞ୍ଚିଥିବା ଜଣାଯାଇଛି। ଏକ ଗ୍ୟାସ୍ ଟାଙ୍କି ଫାଟି ଏପରି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ହେଲେ ଏହାଦ୍ୱାରା କ'ଣ କ୍ଷୟକ୍ଷତି ଘଟିଛି, ତାହା ଜଣାପଡ଼ିନାହିଁ। ପେଟ୍ରୋଲ ପମ୍ପ ବିସ୍ଫୋରଣରେ ଆହତଙ୍କ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 19, ହାତୀ ଟେନସନରୁ ମୁକ୍ତି ହେବ ଐରାବତ ବସ୍ ଯୋଜନା। ଏଣିକି ହାତୀ ଉପଦ୍ରବ ରୋକିବା ପାଇଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବନ ବିଭାଗ ପକ୍ଷରୁ ଐରାବତ ବସ୍ ଯୋଜନା ଆରମ୍ଭ ହୋଇଛି। ଏହି ବସ୍ ମାଧ୍ୟମରେ ବନ କର୍ମଚାରୀ ଓ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଏକାଠି ମିଶି ହାତୀଙ୍କ ଉପରେ କଡ଼ା ନଜର ରଖିବେ। ଏଥିସହ ହାତୀଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିବ। 21 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ରେ ଚାର୍ଜିଂ ସିଷ୍ଟମ ଠାରୁ ଆରମ୍ଭ କରି ହାତୀ ଘଉଡ଼ାଇବା ପାଇଁ ସମସ୍ତ ଉପକରଣ ରହିଛି। ଫଳରେ ବନ କର୍ମଚାରୀ କୌଣସି ବି ସ୍ଥାନକୁ ଅନାୟାସରେ ଯାଇ ହାତୀଙ୍କ ଗତିପଥକୁ ଲକ୍ଷ୍ୟ କରିବା ସହ ହାତୀ ଉପଦ୍ରବ ହେଉଥିବା ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେଇପାରିବେ। ନମ୍ବର 20, ରାଜ୍ୟର ଶିଶୁ ନିଖୋଜ ସ୍ଥିତି ଉଦ୍ବେଗଜନକ, 3000ରୁ ଅଧିକ ନାବାଳିକାଙ୍କ ପତ୍ତା ମିଳୁନି। ଓଡ଼ିଶାରେ ଶିଶୁ ନିଖୋଜ ସ୍ଥିତି ଉଦ୍ବେଗଜନକ ଅଟେ। ବିଶେଷ କରି ରାଜ୍ୟରେ ଅଧିକ ସଂଖ୍ୟାରେ ନାବାଳିକା ନିଖୋଜ ଅଛନ୍ତି। 2019 ମସିହାର ରେକର୍ଡ ଅନୁସାରେ ନିଖୋଜ 4013 ଶିଶୁଙ୍କ ଭିତରେ 3259 ଜଣ ନାବାଳିକା ରହିଛନ୍ତି। 2019 ସୁଦ୍ଧା ଉଦ୍ଧାର ହୋଇଥିବା 1490 ଜଣଙ୍କ ମଧ୍ୟରୁ ନାବାଳିକା ସଂଖ୍ୟା 1176 ରହିଛି। 2019 ସୁଦ୍ଧା ଶିଶୁ ନିଖୋଜ ମାମଲାରେ ଓଡ଼ିଶା ଦେଶରେ 4 ନମ୍ବରରେ ରହିଛି। ନମ୍ବର 21, ପ୍ରଥମ ଅର୍ଦ୍ଧବାର୍ଷିକୀ ଓଡ଼ିଆ ଭାଷା ପରୀକ୍ଷା 12ରେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷର ପ୍ରଥମ ଅର୍ଦ୍ଧବାର୍ଷିକୀ ଓଡ଼ିଆ ଭାଷା ପରୀକ୍ଷା ଓ ଏକକ ଓଡ଼ିଆ ଭାଷା ପରୀକ୍ଷା ଚଳିତ ମାସ 12 ତାରିଖ ଦିନ ରାଜ୍ୟର 23ଟି ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ପ୍ରଥମ ଅର୍ଦ୍ଧବାର୍ଷିକୀ ଓଡ଼ିଆ ଭାଷା ପରୀକ୍ଷା ପାଇଁ 807 ଜଣ ଫର୍ମ ପୂରଣ କରିଛନ୍ତି। ଏହା ଲିଖିତ ପରୀକ୍ଷା ସକାଳ 8ଟାରୁ 9ଟା ଓ ମୌଖିକ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହେବ। ସେହିପରି ଏକକ ଓଡ଼ିଆ ଭାଷା ପରୀକ୍ଷା ପାଇଁ 2405 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ଏହି ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 10ଟା 30 ପର୍ଯ୍ୟନ୍ତ ଚାଲିବ। ଉଭୟ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଆସନ୍ତା 7 ତାରିଖରୁ ବୋର୍ଡ ୱେବସାଇଟ୍ www.bseodisha.ac.in ରେ ଉପଲବ୍ଧ ହେବ ଓ ପରୀକ୍ଷାର୍ଥୀମାନେ ତାହା ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 22, ନଭେମ୍ବରରେ ଖୋଲିପାରେ ସ୍କୁଲ, ଦଶମ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ହେବା ସମ୍ଭାବନା। ଓଡ଼ିଶାରେ ନଭେମ୍ବରରୁ ଖୋଲିପାରେ ସ୍କୁଲ। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିଲେ ମଧ୍ୟ ସରକାରୀ ସ୍ତରରେ ପ୍ରାରମ୍ଭିକ ଆଲୋଚନା ଚାଲିଛି। ଅକ୍ଟୋବର 15ରୁ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହେବା ପରେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଅକ୍ଟୋବର ଶେଷ ସପ୍ତାହ ତଥା ଦଶହରା ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନମ୍ବର 23, ଖୁବ୍ ଶୀଘ୍ର ଗଡ଼ିବ 39ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱରରୁ ଦୁଇଟି। ରେଳ ବୋର୍ଡ ବୁଧବାର 39ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ରେଳମଣ୍ଡଳ ଚୟନ ପ୍ରକ୍ରିୟାକୁ ଅନୁମୋଦନ କରିଛି। ତେବେ କେଉଁ ତାରିଖରୁ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହେବ, ତାହା ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ରେଳ ମନ୍ତ୍ରାଳୟ କହିଛି ଯେ ନୂତନ 39ଟି ଟ୍ରେନ୍ର କାର୍ଯ୍ୟ ଶୀଘ୍ର ସୁବିଧାଜନକ ଦିନଠାରୁ ସ୍ୱତନ୍ତ୍ର ସେବା ଭାବରେ ଆରମ୍ଭ ହେବ। ଏହି 39ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ସେବା ମଧ୍ୟରେ ଭୁବନେଶ୍ୱରରୁ ଦୁଇଟି ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ନମ୍ବର 24, ଆରୋଗ୍ୟ ହେଲେ 3455 ମହାମାରୀ ଆକ୍ରାନ୍ତ।
ରାଜ୍ୟରେ 3455 ମହାମାରୀ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏମାନଙ୍କୁ ମିଶାଇ ବୁଧବାର ସୁଦ୍ଧା 2,13,672 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ବୁଧବାର ଆରୋଗ୍ୟ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ସର୍ବାଧିକ ଖୋର୍ଦ୍ଧାରୁ 571 ଜଣ ଅଛନ୍ତି। ନମ୍ବର 25, ରାଜ୍ୟରେ ଆଖି ବୁଜିଲେ 18 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 18 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 958ରେ ପହଞ୍ଚି ଯାଇଛି। ନମ୍ବର 26, ରାଜ୍ୟରେ 2995 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 2995 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1737 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1258 ହେଉଛି ଲୋକାଲ କେସ୍। ନମ୍ବର 27, ଚେନ୍ନାଇ ସୁପର କିଙ୍ଗସକୁ 10 ରନ୍ରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020ର ଏକବିଂଶ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ 10 ରନ୍ରେ ପରାସ୍ତ କରିଛି କୋଲକାତା ନାଇଟ୍ ରାଇଡର୍ସ। ଦ୍ୱିତୀୟ ପାଳିରେ 168 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 5 ୱିକେଟ୍ ହରାଇ 157 ରନ୍ କରି ପରାଜିତ ହୋଇଛି ଚେନ୍ନାଇ। ଚେନ୍ନାଇ ପକ୍ଷରୁ ଅମ୍ବାତି ରାୟୁଡୁ 27 ବଲ୍ରେ 30 ରନ୍ ଓ ସେନ୍ ୱାଟସନ୍ ସର୍ବାଧିକ 40 ବଲ୍ ଖେଳି 50 ରନ୍ କରିଥିଲେ। ଅନ୍ୟପଟେ କୋଲକାତା ପକ୍ଷରୁ ଶିବମ ମାଭି, ବରୁଣ ଚକ୍ରବର୍ତ୍ତୀ ଓ ଆଣ୍ଡ୍ରେ ରସେଲ ଗୋଟେ ଗୋଟେ ୱିକେଟ୍ ନେଇଥିବା ବେଳେ କମଲେଶ ନଗରକୋଟି ଓ ସୁନୀଲ ନାରିନ ମଧ୍ୟ ଗୋଟେ ଗୋଟେ ୱିକେଟ୍ ନେଇ କୋଲକାତାକୁ ବିଜୟ ଦେଇଛନ୍ତି। ଏହି ବିଜୟ ସହ କୋଲକାତା ଦଳ ତାଲିକାରେ ତୃତୀୟ ସ୍ଥାନରେ ରହିଛି। କୋଲକାତା ପକ୍ଷରୁ ରାହୁଲ ତ୍ରିପାଠୀ 51ଟି ବଲ୍ ଖେଳି 8ଟି ଚୌକା, 3ଟି ଛକା ବଳରେ ବ୍ୟକ୍ତିଗତ ସ୍କୋର 81 ରନ୍ କରିଥିବା ବେଳେ ଅନ୍ୟତମ ଓପନର ଶୁଭମନ ଗିଲ୍ 12ଟି ବଲ୍ ଖେଳି 11 ରନ୍ କରି ଚେନ୍ନାଇର ପ୍ରଥମ ଶିକାର ହୋଇଥିଲେ। ନମ୍ବର 28, ଫ୍ରେଞ୍ଚ ଓପନ୍ ଟେନିସ୍ ବିପର୍ଯ୍ୟୟ ଘଟାଇଲେ ପୋଡୋରୋସ୍କା। ଆର୍ଜେଣ୍ଟିନାର ନାଡିଆ ପୋଡୋରୋସ୍କା ଚଳିତ ଫ୍ରେଞ୍ଚ ଓପନ୍ ଗ୍ରାଣ୍ଡସ୍ଲାମ୍ ଟେନିସ୍ ମହିଳା ସିଙ୍ଗଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଫ୍ରେଞ୍ଚ ଓପନ୍ ଇତିହାସରେ ଆଧୁନିକ ଯୁଗର ପ୍ରଥମ କ୍ୱାଲିଫାୟର ଭାବେ ଏହି ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହା ପୂର୍ବରୁ ପୋଡୋରୋସ୍କାର କେବେ ହେଲେ କ୍ୱାଲିଫାଇଂ ରାଉଣ୍ଡ ଅତିକ୍ରମ କରି ରୋଲାଣ୍ଡ ଗାରୋସରେ ମୁଖ୍ୟ ଡ୍ରରେ ସ୍ଥାନ ପାଇପାରିନଥିଲେ। ନମ୍ବର 29, କ୍ୱାର୍ଟରରେ ବୁଷ୍ଟା। ପୁରୁଷ ସିଙ୍ଗଲ୍ସର ଏକ ଚତୁର୍ଥ ରାଉଣ୍ଡ ମ୍ୟାଚ୍ରେ ବିଜୟୀ ହୋଇ ସ୍ପେନ୍ର ପାବ୍ଲୋ କାରେନୋ ବୁଷ୍ଟା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ମଙ୍ଗଳବାର ସେ 6-2, 7-5, 6-2 ସେଟ୍ରେ ଜର୍ମାନୀର ଡାନିଏଲ ଆଲ୍ଟମେୟରଙ୍କୁ ହରାଇ ଦେଇଛନ୍ତି। ପୁରୁଷ ଡବଲ୍ସରେ ଆନ୍ଦ୍ରେସ୍ ମାଇଲ୍ସ କେଭିନ୍ କ୍ରଇଜ୍ ଯୋଡ଼ି ସେମିଫାଇନାଲରେ ପହଞ୍ଚିଛନ୍ତି। କ୍ୱାର୍ଟର ଫାଇନାଲରେ ଏହି ଯୋଡ଼ି ଜେମି ମୁରେ ନିଅଲ ଯୋଡ଼ିକୁ 6-4, 6-4 ସେଟ୍ରେ ହରାଇ ଦେଇଛନ୍ତି। ନମ୍ବର 30, ଡେନମାର୍କ ଓପନରୁ ଓହରିଲେ ସାଇନା କଶ୍ୟପ। ଷ୍ଟାର ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଦମ୍ପତି ସାଇନା ନେହୱାଲ ଓ ପାରୁପଲ୍ଲୀ କଶ୍ୟପ ଡେନମାର୍କ ଓପନ ସୁପର 750 ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଛନ୍ତି। ଓଡେନ୍ସରେ ଅକ୍ଟୋବର 13ରୁ ଏହି ଟୁର୍ଣ୍ଣାମେଣ୍ଟ ସହ ଅନ୍ତର୍ଜାତୀୟ କ୍ୟାଲେଣ୍ଡର ପୁନଃ ଆରମ୍ଭ ହେବ। ମାର୍ଚ୍ଚରେ ଅଲ୍ ଇଂଲଣ୍ଡ ଚାମ୍ପିଅନସିପ୍ ଶେଷ ହେବା ପରେ ମହାମାରୀ ଯୋଗୁଁ ବିଡବ୍ଲ୍ୟୁଏଫ୍ ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ୱାର୍ଲଡ ଟୁର୍ ସଟ୍ଡାଉନ୍ ହୋଇଥିଲା। ଲଣ୍ଡନ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜୟିନୀ ସାଇନା କହିଛନ୍ତି, ଡେନମାର୍କ ଓପନରୁ ଓହରିଯିବା ଲାଗି ସେ ନିଷ୍ପତ୍ତି ନେଇଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଲାଇକ୍ ଗୋଟେ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।